ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଅନେକ ଅନେକ ସ୍ୱାଗତ। ଆଜି ଏମିତି ଏକ ଭିଜୁଆଲ୍ ଆପଣଙ୍କୁ ଦେଖିବି, ଆପଣଙ୍କ ମନେ ନିଶ୍ଚିନ୍ତ କଷ୍ଟ ହେବ। ଚାଲନ୍ତୁ ଏବେ ଦେଖିବା ପୁରୀ ଜିଲ୍ଲାର ନିମାପଡ଼ା ବଜାର ଦେଖିବା। ନିମାପଡ଼ା ବଜାରରେ ଆଜି ଯେଉଁ ସରକାରୀ ଜାଗା ଉଚ୍ଛେଦ ହେଉଥିଲା, ସେଇ ଉଚ୍ଛେଦର ଭିଜୁଆଲ୍ ମୁଁ ଆପଣଙ୍କୁ ସବୁ ଦେଖେଇବି। ସରକାରୀ ଜାଗା ଉପରେ ବହୁତ ସାରା ବ୍ୟବସାୟୀ ବନ୍ଧୁମାନେ ସବୁ ଛୋଟ ମୋଟ ଦୋକାନ କରି ସେ ତାଙ୍କ ପେଟକୁ ପୋଷୁଥିଲେ। ଏବେ ବର୍ତ୍ତମାନ ଆଜି ସରକାରୀ ଜମି ଉଚ୍ଛେଦ ହେଲା ପରେ ସେମାନେ ପୁରା ଧରାଶାୟୀ ହେଇଯାଇଛନ୍ତି ଏବଂ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି। ଗୋଟେ ତ ଦେଖିବାକୁ ଗଲେ ଆମ ପାଇଁ ଦୁଃଖର ବିଷୟ, ପୁରା ଆମର ବ୍ୟବସାୟୀ ଭାଇମାନେ ପୁରା ଅସୁବିଧାରେ ରହିଗଲେ। ଆଉ ଗୋଟେ ପଟେ ଦେଖିବାକୁ ଗଲେ ରୋଡ଼ଟା ୱାଇଡ଼ ହେଇଯିବ, ସେଇଟା ବି ଗୋଟେ ସରକାରଙ୍କ ଭଲ ପଦକ୍ଷେପ। କିନ୍ତୁ ମୋର ସବୁ ବନ୍ଧୁମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଏ ଭିଜୁଆଲ୍ ଯିଏ ବି ଦେଖୁଛନ୍ତି, ମୂଳରୁ ଶେଷ ଯାକେ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି। ଆଉ ସମସ୍ତଙ୍କୁ ମୋ ରିକ୍ୱେଷ୍ଟ, ଏ ଭିଜୁଆଲକୁ ବହୁ ମାତ୍ରାରେ ସେୟାର କରନ୍ତୁ। କାରଣ ଆମେ ଏ ଭିଜୁଆଲ୍ ମାଧ୍ୟମରେ ସରକାରଙ୍କୁ ଏତିକି ମୁଁ ନିବେଦନ କରିବି, ଯେଉଁ ଛୋଟ ମୋଟ ବ୍ୟବସାୟୀ କରି ଯେଉଁ ଭାଇମାନେ କି ମୋର ବନ୍ଧୁମାନେ ଚଳୁଥିଲେ, ସେମାନେ ଏବେ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି। ସେମାନଙ୍କୁ ମୋର ସରକାରଙ୍କୁ ମୋର ଅନୁରୋଧ ରହିବ, କେମିତି ଏଇ ଛୋଟ ମୋଟ ଦୋକାନ କରିଥିବା ସମସ୍ତ ବ୍ୟବସାୟୀ ବନ୍ଧୁମାନଙ୍କୁ କେମିତି ସରକାରଙ୍କ ସାହାଯ୍ୟର ହାତ ବଢ଼ାନ୍ତୁ ଏବଂ ତାଙ୍କୁ ତୁରନ୍ତ ରାସ୍ତା କାମ ପରେ ଭେଣ୍ଡିଂ ଜୋନ୍ ହେଉ କିମ୍ବା ଏନ୍ଏସିର ମାର୍କେଟ କମ୍ପ୍ଲେକ୍ସ ହେଉ, ତୁରନ୍ତ ନିର୍ମାଣ କରି ସେମାନଙ୍କୁ କେମିତି ଥଇଥାନ କରାଯାଉ। ଏଇଟା ମୋର ସରକାରଙ୍କ ପାଖରେ ବିନମ୍ର ନିବେଦନ। ଆଉ ସବୁ ବନ୍ଧୁମାନଙ୍କୁ ମୋ ରିକ୍ୱେଷ୍ଟ, ଏ ଭିଜୁଆଲଟାକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାକି ସରକାରଙ୍କ ପାଖରେ ଏ ଭିଜୁଆଲ ପହଞ୍ଚୁ ଏବଂ ଆମର ଯେଉଁ ଛୋଟ ମୋଟ ବ୍ୟବସାୟୀ କରି ଯେଉଁ ଭାଇମାନେ, ଆମର ବନ୍ଧୁମାନେ ଚଳୁଥିଲେ, ସେମାନେ କେମିତି ପୁଣି ସେଇ ପୂର୍ବ ଭଳି ଅବସ୍ଥାକୁ ଫେରି ଆସନ୍ତୁ, ମୋର ଏତିକି ନିବେଦନ। ସାଙ୍ଗମାନେ, ଦେଖୁଥିବେ କେମିତି ଏଠାରେ ଡୋଜର ଲାଗିଛି। ସବୁ ଯେଉଁ ସବୁ ଛୋଟ ଛୋଟ ଦୋକାନ ସବୁ କରିଥିଲେ ସବୁ ବ୍ୟବସାୟୀ ବନ୍ଧୁମାନେ, ସେମାନଙ୍କର ସବୁ ଆଜି ଦୋକାନ ଘର ସବୁ ଭଙ୍ଗା ଭଙ୍ଗି ଚାଲିଛି। ଦେଖୁଥିବେ ଡୋଜର ଲାଗି ସବୁ କେମିତି ଦୋକାନ ବଜାର ସବୁ ଆଜି ଭଙ୍ଗା ଯାଉଛି। ଏଠାରେ ହଜାର ହଜାର ଲୋକ ମଧ୍ୟ ରୁଣ୍ଡ ହୋଇଛନ୍ତି। ବଡ଼ କଷ୍ଟଦାୟକ ଏ ଦୃଶ୍ୟ, ନିଶ୍ଚିନ୍ତ ଆମକୁ କଷ୍ଟ ଦେଉଛି, କାହିଁକିନା ଏଇ ଛୋଟ ଦୋକାନରୁ ସେମାନେ ତାଙ୍କର ସବୁ ପରିବାର ଚଳାଉଥିଲେ। ଆଜି ସରକାରୀ ଜମି ଉଚ୍ଛେଦ ହେବାରୁ ସେମାନଙ୍କର ଦୋକାନ ସବୁ ଭାଙ୍ଗି ଯାଉଛି, ଦେଖୁଥିବେ। ନିଶ୍ଚିନ୍ତ ଯେତେ ସବୁ ଛୋଟ ବ୍ୟବସାୟୀ ବନ୍ଧୁମାନେ, ସେମାନେ ବହୁତ ହଇରାଣ ହରକତ ହେବେ। ଆମେ ଭିଜୁଆଲ ମାଧ୍ୟମରେ ସରକାରଙ୍କୁ ନିବେଦନ କରୁଛୁ, କେମିତି ଏ ବ୍ୟବସାୟୀ ବନ୍ଧୁମାନଙ୍କୁ ତୁରନ୍ତ ସରକାରୀ ସାହାଯ୍ୟ କିଛି ମିଳୁ କିମ୍ବା ସରକାର ତାଙ୍କର ସାହାଯ୍ୟର ହାତ ବଢ଼ାନ୍ତୁ। ଏବଂ ଏଇ ଯେଉଁ ରୋଡ଼ କାମ ଚାଲିଛି, ରୋଡ଼ କାମ ୱାଇଡ଼ ହେଲା ପରେ କେମିତି ସରକାର ଭେଣ୍ଡିଂ ଜୋନ୍ ହେଉ କିମ୍ବା ଏନ୍ଏସିର ମାର୍କେଟ କମ୍ପ୍ଲେକ୍ସ ହେଉ, ଏହା ନିର୍ମାଣ କରି କେମିତି ତୁରନ୍ତ ଏ ବ୍ୟବସାୟୀ ବନ୍ଧୁମାନଙ୍କୁ ଥଇଥାନ କରନ୍ତୁ, ପୁଣି ତାଙ୍କର ପୂର୍ବ ଭଳି ତାଙ୍କ ବ୍ୟବସାୟ ଚାଲୁ ଏବଂ ସେମାନଙ୍କ ମୁହଁରେ ଟିକେ ହସ ଫୁଟୁ। କାରଣ ବର୍ତ୍ତମାନ ସେମାନଙ୍କର ସବୁ ବ୍ୟବସାୟ ପୁରା ବନ୍ଦ ହେଇଗଲା, ଚଳିବା ପାଇଁ ବହୁତ କଷ୍ଟଦାୟକ। ଦେଖୁଥିବେ ପୁରୀ ଜିଲ୍ଲା ନିମାପଡ଼ା ଟାଉନ୍, ଏଇଟା ନିମାପଡ଼ା ଟାଉନରେ ଦେଖୁଥିବେ ଏସବୁ ବର୍ତ୍ତମାନ କେମିତି ସବୁ ଭଙ୍ଗା ଭଙ୍ଗି ଚାଲିଛି, ଡୋଜର ସବୁ ଲାଗିଛି। ସବୁ ଛୋଟ ଛୋଟ ଦୋକାନ ସବୁ, ଘର ଗୁଡ଼ା ସବୁ ହେଇଛି, ଛୋଟ ଛୋଟ ଦୋକାନ ହେଇଥିଲା ଏସବୁ। ଆଜି ତାହା ସବୁ ସରକାରୀ ଜମି ମାପ ହେଲା ପରେ ଏସବୁ ସରକାରୀ ଜମି ମାପ ହେଇ ଏ ଯେଉଁ ଉଠା ଦୋକାନକୁ ସବୁ ଯେଉଁମାନେ ସବୁ ସରକାରୀ ଜମିରେ ସବୁ ଛୋଟ ମୋଟ ଦୋକାନ କରିଥିଲେ, ତାହା ସବୁ ଆଜି ଭଙ୍ଗା ହେଇଯାଉଛି। କେମିତି ସବୁ ଛୋଟ ଛୋଟ ଦୋକାନ ଘର ସବୁ କେମିତି ଭଙ୍ଗା ଚାଲିଛି, ଭିଜୁଆଲ ମାଧ୍ୟମରେ ଆପଣ ଦେଖିପାରୁଥିବେ।
ସେଇ ଯୋଉ ଛାତଟା ପ୍ରାଇଭେଟ।
ଏ ଭିଜୁଆଲ ଦେଖି ଆପଣଙ୍କୁ କଷ୍ଟ ଲାଗୁଛି କି ନାହିଁ, ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଲେଖି ଜଣାଇବେ। ଏବଂ ନିଶ୍ଚିନ୍ତ ବନ୍ଧୁମାନେ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଏ ଭିଜୁଆଲକୁ ବହୁ ମାତ୍ରାରେ ସେୟାର କରନ୍ତୁ, କେମିତି ଆମର ନିବେଦନ ସରକାରଙ୍କ ପାଖରେ ପହଞ୍ଚୁ ଏବଂ ଏଇ ଯେଉଁ ବ୍ୟବସାୟୀ ବନ୍ଧୁମାନେ, ସେମାନେ କେମିତି ତୁରନ୍ତ ସାହାଯ୍ୟ ପାଆନ୍ତୁ, ସରକାର କେମିତି ତୁରନ୍ତ ସାହାଯ୍ୟର ହାତ ବଢ଼ାନ୍ତୁ ଏବଂ ରାସ୍ତା ୱାଇଡ଼ ହେଲା ପରେ କେମିତି ସେମାନଙ୍କ ପାଇଁ ତୁରନ୍ତ ଭେଣ୍ଡିଂ ଜୋନ୍ ହେଉ କିମ୍ବା ଏନ୍ଏସିର ମାର୍କେଟ କମ୍ପ୍ଲେକ୍ସ ହେଉ, ଯାହା ସମ୍ଭବ ହେଉଛି କେମିତି ତୁରନ୍ତ ତାକୁ କରି ବ୍ୟବସାୟୀ ବନ୍ଧୁମାନଙ୍କୁ କେମିତି ଥଇଥାନ କରନ୍ତୁ, ଏହା ଆମେ ସମସ୍ତେ ସରକାରଙ୍କ ପାଖରେ ନିବେଦନ କରିବା। ରାସ୍ତା ୱାଇଡ଼ ହେଲା, ଏଇଟା ସରକାରଙ୍କ ଗୋଟେ ଭଲ ପଦକ୍ଷେପ। ତା ସହିତ କିନ୍ତୁ ବହୁତ ଛୋଟ ମୋଟ ବ୍ୟବସାୟୀ ବନ୍ଧୁମାନେ ସବୁ ଧରାଶାୟୀ ହେଇଯାଇଛନ୍ତି, ତାଙ୍କୁ କେମିତି ଥଇଥାନ କରିବେ, ସେଥିପ୍ରତି ଆମେ କେମିତି ରିକ୍ୱେଷ୍ଟ ସମସ୍ତେ କରିବା ସରକାରଙ୍କୁ। ଆଉ ମୋର ବନ୍ଧୁମାନେ, ମୁଁ ଆପଣଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଏ ଭିଜୁଆଲକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆପଣ କେମିତି ସରକାରଙ୍କ ପାଖରେ ଏ ଭିଜୁଆଲ ପହଞ୍ଚୁ ଏବଂ ତୁରନ୍ତ କେମିତି ସରକାର ପଦକ୍ଷେପ ନିଅନ୍ତୁ, ଆମର ଏଇ ଯେଉଁ ଛୋଟ ଦୋକାନୀ ବନ୍ଧୁମାନଙ୍କ ପାଇଁ ପଦକ୍ଷେପ ନିଅନ୍ତୁ, ସାହାଯ୍ୟର ହାତ ବଢ଼ାନ୍ତୁ। ଆଉ ମୋର ଏଇଟା ସରକାରଙ୍କ ପାଖରେ ବିନମ୍ର ନିବେଦନ। ଆଉ ମା ମଙ୍ଗଳା, ପ୍ରଭୁ ଜଗନ୍ନାଥଙ୍କୁ ମୁଁ ପ୍ରାର୍ଥନା କରୁଛି, ସେମାନଙ୍କୁ, ସମସ୍ତ ବ୍ୟବସାୟୀ ବନ୍ଧୁମାନଙ୍କୁ ସାହସ ଦିଅନ୍ତୁ, ଶକ୍ତି ଦିଅନ୍ତୁ। ଏ ବିପଦ ସମୟ କେମିତି ଟଳିଯାଉ, ସେମାନେ ପୁଣି ପୂର୍ବ ଭଳି ଅବସ୍ଥାକୁ ଫେରି ଆସନ୍ତୁ।